ବର୍ଷାଙ୍କୁ ଡାକିଲେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଅଲିଉଡ ଜଗତର ଜବରଦସ୍ତ ଯୋଡ଼ି ହେଲେ ବର୍ଷା ଅନୁଭବ। ପୁଣି ଥରେ ବଡ଼ ପରଦାରେ ବର୍ଷା ଅନୁଭବଙ୍କୁ ଦେଖିବାକୁ ଚାହାନ୍ତି ତାଙ୍କ ପ୍ରଶଂସକ। ହେଲେ ବିବାଦ ଭିତରେ ଧୀରେ ଧୀରେ ପ୍ରଶଂସକମାନଙ୍କ ଆଶା ମଉଳିବାକୁ ଲାଗିଥିଲା। କାରଣ 2020 ପରଠୁ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଥିଲା। ସୋସିଆଲ ମିଡିଆଠୁ ନେଇ ଗଣମାଧ୍ୟମରେ ଅନବରତ ବର୍ଷା ଅନୁଭବଙ୍କ ବିବାଦର କଥା ଶୁଣିବାକୁ ମିଳୁଥିଲା। ହେଲେ ଏହାରି ଭିତରେ ଏକ ବଡ଼ ଖୁସି ଖବର ବର୍ଷା ଅନୁଭବଙ୍କୁ ନେଇ ସାମ୍ନାକୁ ଆସିଛି, ଯେଉଁ ଖୁସି ଖବର ଶୁଣିବା ପରେ ଆପଣଙ୍କ ମନରେ ମଧ୍ୟ ଏକ ନୂଆ ଆଶା ସୃଷ୍ଟି ହୋଇପାରେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମାନେ ଅନୁଭବଙ୍କ ପତ୍ନୀ ବର୍ଷାଙ୍କୁ ଅନୁଭବ ମହାନ୍ତି ନିଜେ ଡାକିଛନ୍ତି। ଏହା ଆପଣଙ୍କୁ ଚକିତ କରୁଥିଲେ ମଧ୍ୟ ଏହି ଘଟଣା ନିହାତି ସତ୍ୟ। କାରଣ ଅନୁଭବ ମହାନ୍ତି ସବୁବେଳେ ଛାଡ଼ପତ୍ର କଥା କହୁଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ଚାହାନ୍ତି ଅନୁଭବଙ୍କ ସାଥିରେ ରହିବାକୁ। ତେବେ ଏହାରି ଭିତରେ ଦୁହିଁଙ୍କ ପାରିବାରିକ ବିବାଦ କୋର୍ଟରେ ଥିବା ବେଳେ ଶେଷରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଡାକିଥିଲେ ତାଙ୍କ ଲଭ୍ ଇନ୍ ଲଣ୍ଡନ ଚଳଚ୍ଚିତ୍ର ଦେଖିବା ପାଇଁ। ହେଲେ ଦୁଃଖର ବିଷୟ, ଅଭିନେତ୍ରୀ ବର୍ଷା ଆସିନଥିଲେ ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର ଦେଖିବା ପାଇଁ।